ଜୟ ଜଗନ୍ନାଥ କହିଲୁ, ଜୋର ଜୋର ଜୟ ଜଗନ୍ନାଥ।
ଆଉଥରେ, ଆଉଥରେ, ଆଉଥରେ।
ଜୟ ଜଗନ୍ନାଥ।
ଜୟେ ମା ସମଲେଇ, ଜୟେ କୋଶଳ, ଜୁହାର। ହେଲେ ଭାଇମାନେ କେନ୍ତା ଅଛନ୍? ଭଲ୍ ଅଛନ୍ କେଁ? ଇହାଦେ ଗୋଟେ ଭିଡ଼ିଓଟା ମୁଇଁ ଆନିକରି ଆଇଛେଁ, ଚାଲୁନ୍ ଦେଖମା। ମୂଷା କଥା କହୁଛି। ମୂଷା ଗୋଟେ କାଣା କଥା କହେବା କାଁ ବୋଲିକରି ବହୁତ ଲୋକ କହୁଛନ୍ କିଛି ବହୁତ କିଛି କଥା। ମୂଷା ଗୋଟେ କାଣା କଥା କହିପାରବା କେଁ? ଶୁଆ ଗୋଟେ କଥା କହିପାରବା ବୋଲୁଛନ୍। ଶୁଆ ଗୋଟେ ଯଦି କଥା କହିପାରୁଛେ, ମୂଷା ଗୋଟେ କାଁ ହେଲେ କଥା କହି ନି ପାରବା ଭାଇ? ମୂଷାକେ ଆମେ ଯେନ୍ତା ଶିକ୍ଷା ଦେମା, ସେ ସେନ୍ତା ଶିଖ୍ବା। ହେଲେ ତାର୍ ଭାଷାରେ ସେ କହେବା। ଆମେ ଯେନ୍ତା ଆମର୍ ଭାଷାରେ ଆମେ କହୁଛୁଁ, ସେ ବି ସେ ତାର୍ ଭାଷାରେ ସେ କହେବା। ହେଲେ ବୁଝି ପାରବାର୍ କଥା ପଡ଼ିଛେ। ଆରୁ ରିମୋଟ୍ କଣ୍ଟ୍ରୋଲ୍ ମୂଷା ରିମୋଟ୍ ଦ୍ୱାରା ଯେନ୍ ଚଲୁଛେ ବୋଲୁଛ, ଏଇଟା ସବୁ ମିଛ କଥା ଭାଇ। ଭିଡ଼ିଓଟା ଭଲ୍ କରି ଦେଖ, ଆରୁ ତମେ ଫେକ୍ ମୂଷା କି ରିମୋଟ୍ କଣ୍ଟ୍ରୋଲ୍ ମୂଷା କି କେନ୍ତା ମୂଷା ଯେ ସେଟା ତମେ ଭିଡ଼ିଓଟା ଦେଖିଲେ ସିନା ଜାନବ। ଭିଡ଼ିଓକେ ମୂଳରୁ ଲାଷ୍ଟ ତକ୍ ସେ ଭିଡ଼ିଓଟା ଦେଖବ। ମୂଷା ରିଏଲି ମୂଷା, ରିମୋଟ୍ କଣ୍ଟ୍ରୋଲ୍ ମୂଷା କି କେନ୍ତା ମୂଷା ଯେ ସେଟା ଭିଡ଼ିଓକେ ନେଇ ଦେଖିକରି ତମେ କହିଦଉଛ ଯେ ଏଇଟା ରିମୋଟ୍ କଣ୍ଟ୍ରୋଲ୍ ମୂଷା। ହେଲେ ଭିଡ଼ିଓଟା ଦେଖ, ଭଲସେ ଧ୍ୟାନରେ ଦେଖବ।
ସମ୍ପୂର୍ଣ୍ଣ ଭିଡ଼ିଓଟିକୁ।
ଜୟ ଜଗନ୍ନାଥ କହିଲୁ, ଜୋର ଜୋର ଜୟ ଜଗନ୍ନାଥ।
ଆଉଥରେ, ଆଉଥରେ, ଆଉଥରେ।
ଜୟ ଜଗନ୍ନାଥ।
ହଁ ଭାଇ, ଭିଡ଼ିଓଟା ଦେଖିଲ, ତମକୁ କାଣା ଲାଗୁଛେ? ଏଇଟା ରିମୋଟ୍ କଣ୍ଟ୍ରୋଲ୍ ମୂଷା ଏ କି ରିଏଲ୍ ମୂଷା ଭାଇ ଲାଗୁଛେ? ପହଲା କହୁନ୍ ତ ଭାଇ। ଯେନ୍ ମାନେ ଭିଡ଼ିଓ ଦେଖୁଛ ସେମାନଙ୍କୁ ମୁଇଁ କହୁଛେଁ ଯେ ରିଏଲ୍ ମୂଷା ଏ କି ରିମୋଟ୍ କଣ୍ଟ୍ରୋଲ୍ ମୂଷା। ମୋତେ ତ ଯାହା ଲାଗୁଛେ, ମୁଇଁ ଯାହା ଦେଖୁଛେଁ, ରିମୋଟ୍ କଣ୍ଟ୍ରୋଲ୍ ମୂଷା ନାଇଁ, ସେ ରିଏଲ୍ ମୂଷା ଭାଇ ଲାଗୁଛେ। ତମକୁ କାଣା ଲାଗୁଛେ ଭାଇ, ସେଟା କହୁନ୍ ଭାଇ। ଯଦି ଗୋଟେ ମିଟୁ ପଟେ ଯଦି କଥା କହିପାରୁଛେ, କାଣା ମୂଷା ପଟେ କଥା କହିପାରବା ତାର୍ ଜ୍ଞଟା ନାଇଁନ କେଁ? ସେ ବି କଥା କହିପାରବା। ହେଲେ ସେଟା ଆମେ ବୁଝିପାରବାର୍ କଥା ଯେ ଜଗନ୍ନାଥ ଜୟ ଜଗନ୍ନାଥ ବୋଲଛେ କି କାଣା। ହେଲେ ମୂଷାଟା କହବାରଟା କହୁଛେ, ହେଲେ ରିଆଲି ମୂଷାଟା ଭାଇ ଲାଗୁଛେ ମତେ। ତମର ହିସାବେ କହିବେ ଭାଇ। ଯେନ୍ ଭାଇ ମାନେ ରିମୋଟ୍ କଣ୍ଟ୍ରୋଲ୍ ମୂଷା ବୋଲି ଯେନ୍ କହୁଛନ୍ ଯେ ଧ୍ୟାନରେ ଟିକେ ଦେଖିବେ, ରିମୋଟ୍ କଣ୍ଟ୍ରୋଲ୍ ମୂଷା କି କାଣା।
और अभी तो रुको।
ମୂଷା ଦିଦି।
ମୂଷା କୁହ ନା, ଝଗଡ଼ା କରିବ।
ମୂଷା ନୁହେଁ, ମାନେ ଇଏ ହେଉଛି ବାହାର ଦେଶର ଗିନି ପିଗ୍, ମାନେ ୟୁଏସ୍ରେ ବେଶୀ।
ଗିନି ପିଗି ନା, ଆମ ଝିଅ କହିଦେ। ଝିଅ କେହି ଝିଅ ଆମର।
ମାମା, ଆମର କେତେ ଜଣ ଝିଅ ଭଉଣୀ? କେତେ? କିଏ କିଏ? ଦିଦି, ତୁ, ମାଉସୀ ହେଇଗଲେ।
ତିନି ଝିଅ।
କେତେ? ତିନି।
କି କଣ ଗୋଟେ ଜୟ ଜଗନ୍ନାଥ।
ଆଚ୍ଛା, ଜୟ ଜଗନ୍ନାଥ କହିଲୁ। ଡରି ଯାଉଛି। ଆଚ୍ଛା ମାମା, 23ଟା ଥିଲେ।
23ଟା?
ହଁ। ଆଉ ସେତେବେଳେ ଆମେ କ'ଣ କରୁଥିଲୁ ନା, ତାଙ୍କୁ ନେଇକି ଗୋଟେ ବେଞ୍ଚ, ଏଇଭଳିଆ ଲମ୍ବା ବେଞ୍ଚ ଥିଲା ଘରେ, ଆଉ ସେଇ ବେଞ୍ଚରେ ସେମାନଙ୍କୁ ରଖାଯାଏ। ଆଉ ସିଏ କ'ଣ କଲା ନା, ଛୁଆ ଥିଲା ନା ପେଟରେ, ତ ପଡ଼ିଗଲା, ତ ଏଇ ଗୋଡ଼ଟା ତାର ପୁରା ମାଡ଼ ହେଇଯାଇଛି। ଦେଖିଲୁ ବାବା, କୋଉଠି ହେଇଛି? କୋଉଠି କୋଉଠି?
କାମୁଡ଼ି କହିଦେ।
କାମୁଡ଼ି କହିଦେଲୁ, ହାମୁ କରି କହିଦେଲୁ, କୋଉଠି ହେଇଛି ମାମାର? ଏଇଠି ହେଇଛି ତାର, ଏଇଠି।
ହଁ ଭାଇ, ଇ ଦିଦିଟା କହୁଛନ୍ ଯେ 23 ପଟ ମୂଷା ଥିଲେ। ସେ ମୂଷାକେ ଆନିକନା ଗୋଟେ ବ୍ୟାଚ୍ ଗୋଟେ ବନେଇକରି ସେ ବ୍ୟାଚ୍ରେ ରଖିଥିଲେ। ଏ ମୂଷାଟା ପଡ଼ିଗଲା, ତାର୍ ଗୋଡ଼ଟା ଖଣ୍ଡିଆ ହେଇଛେ ଯେ ସେ ମୂଷାକେ ବୋଲୁଛେ, ତୋର କେନ୍ ଗୁଡ଼ା ଖଣ୍ଡିଆ ହେଇଛେ ଦେଖେଇ ଦେବ ଯେ ସେ ଗୋଡ଼ଟା ଦେଖେଇ ଦଉଛେ ସେ ମୂଷାଟାକ। ଆରୁ ଆପଣମାନେ ଯେନ୍ କହୁଥିଲେ ରିଆଲ୍ ଫେକ୍ ମୂଷା, ରିମୋଟ୍ କଣ୍ଟ୍ରୋଲ୍ ମୂଷା ଯେନ୍ ବୋଲୁଛନ୍, ସେ ରିମୋଟ୍ କଣ୍ଟ୍ରୋଲ୍ କେନ୍ ହାତେ ଭାଇ, କେନ୍ ଆଙ୍ଗୁଠିରେ ରିମୋଟ୍ କଣ୍ଟ୍ରୋଲ୍ କରୁଛେ ତ ଆମେ ତ ନି ଜାନବାର୍ ଯେ ଇ ଆଙ୍ଗୁଠିରେ ରିମୋଟ୍ କଣ୍ଟ୍ରୋଲ୍ ଦ୍ୱାରା କହୁଛେ ବୋଲିକିରି। ମୁଡ଼କେ ବି ହତା କରିଛେ। ଆରୁ ତମେ ଧ୍ୟାନ ଦେବ ଯେ ମୂଷାକେ ତଲେ ଥୁଆ ହେଇଛେ, ଛାଣା ହେଇଛେ, ଦେଖବ ଯେ ଭିଡ଼ିଓ ମୂଷାଟା ତାର୍ ମୁଡ଼କେ ହଲଉଥିବା ଦେଖବ। ଆର୍ ତମେ ମାନେ ଯେନ୍ କହୁଛ ଏଇଟା ରିମୋଟ୍ କଣ୍ଟ୍ରୋଲ୍ ମୂଷା ନୁହେଁ ସେ ଭାଇ, ରିମୋଟ୍ କଣ୍ଟ୍ରୋଲ୍ ମୂଷା ରିଏଲ୍ ମୂଷା। ତାର୍ ଗୋଡ଼ଟା ଦେଖିଲେ ଜାନିପାରବେ ଯେ ଗୋଡ଼ଟା ଖଣ୍ଡିଆ ହେଇଛେ, ଲାଲ ହେଇଥିବା ଦେଖବ ଖଣ୍ଡିଆ ହେଇଛେ ଯେ, ତାପରେ ଜାନିପାରବେ ରିଏଲ୍ ମୂଷା କି ଫେକ୍ ମୂଷା ଯେ।